ଏ ଦୃଶ୍ୟକୁ ଆପଣମାନେ ଟିକେ ଭଲରେ ଦେଖନ୍ତୁ। ହଁ, ଆପଣ ଦେଖୁଥିବା ଏହି ଘଣ୍ଟା ଦୋକାନକୁ ଆଉ ଟିକିଏ ନିରୀକ୍ଷେଇ ଦେଖନ୍ତୁ। କିଏ ଖବରକାଗଜ ପଢ଼ୁଛି ତ ଆଉ କିଏ ଗରାଖ ଦେଇଥିବା ଘଣ୍ଟାକୁ ସଜାଡ଼ିବାରେ ଲାଗିଛି। ହେଲେ ଆଗପରି ବେପାର ନଥିବାରୁ ଏବେ ଖାଁ ଖାଁ ଘଣ୍ଟା ଦୋକାନ। ଦିନେ ଯେଉଁ ଦୋକାନରେ ଜିନିଷ କିଣିବା ପାଇଁ ଗ୍ରାହକ ଅଗ୍ରିମୀ ଟିକଟ କରୁଥିଲେ, ଆଜି ସେଇଠି ଅଣ୍ଡିଆ କୁଆର ବି ଦେଖା ନାହିଁ। ଭଲ କରି ଏହି ଚିତ୍ରଟିକୁ ଦେଖନ୍ତୁ। ଏ ଦୃଶ୍ୟ ବାଲେଶ୍ୱର ସୋର ବଜାରର। ଭଙ୍ଗା ଘରେ କେମିତି ଜଣେ ବ୍ୟକ୍ତି ଘଣ୍ଟା ମରାମତି ଦୋକାନ କରି ବସିଛନ୍ତି। ହେଲେ ବେପାର ନଥିବାରୁ ଦୋକାନ ଭିତରେ ବସି ପେପର ପଢ଼ୁଛନ୍ତି। ଆଉ କାନ୍ଥରେ ସଜାଯାଇଛି ପୁରୁଣା କାଳିଆ ଘଣ୍ଟା। ହେଲେ ଏ ଘଣ୍ଟା ନେବାକୁ ନା କେହି ଆସୁଛନ୍ତି ନା ସଜାଡ଼ୁଛନ୍ତି। ସ୍ଥିତି ଏମିତି ହେଲାଣି ଯେ ପରିବାର ଚଳିବ କ'ଣ, ବରଂ ଭଡ଼ା ଟଙ୍କା ବି ଉଠୁନି। ଘଣ୍ଟାର ଚାହିଦା ଥିବା ସମୟରେ ଅନେକ ଆଶା ନେଇ ଇଏ ଦୋକାନ କରିଥିଲେ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା।
ହଁ, ସେତେବେଳେ ମୁଁ BSc pass କରିକି ଯେତେବେଳେ ଦେଖିଲି ଚାକିରି ନ ପାଇଲି, ମୁଁ ଏଇ ବେପାରଟାକୁ ମନେକରି ଶିଖିଲି। ଭଲ ସେତେବେଳେ ଚାଲୁଥିଲା। ମୁଁ ଏବେ ଦୋକାନ କରିଥିଲି। ବର୍ତ୍ତମାନ ଏ ଦୋକାନର ଅଲୋଡ଼ା ହେଇଗଲାଣି, ଯାହାକି ମୋବାଇଲ ଆକୁ ଡାଉନ୍ କରି ପକେଇଛି, ଯାହାଫଳରେ ମୋର ଆଉ ଦୋକାନ ଆଉ ଚାଲୁନାହିଁ। ମୋର ଗୋଟେ ଭିନ୍ନକ୍ଷମ ପିଲା ସବୁବେଳେ ରହୁଛି, ତା ପାଇଁ ଆହୁରି ମୋର ମୁଣ୍ଡ ମାନେ ବର୍ଡ଼ନ୍ ରହୁଛି।
ଘଣ୍ଟା ସବୁ ନଷ୍ଟ ହେଇଗଲାଣି। ଏବେ ମୋବାଇଲରେ ତ ସବୁ ଦେଖାହେଉଛି। ଘଣ୍ଟା ଆମେ ପିନ୍ଧିବା ପାଇଁ ଚାହୁଁନୁ ଓ ଘଣ୍ଟା ସେଭଳି ଆଜ୍ଞା ପଡ଼ିକି ରହିଛି। ମୋବାଇଲ ସବୁ ଦ୍ୱାରା ଆମେ ଦେଖି ନେଉଛୁ। ଦୋକାନ ଆଉ ଚାଲୁନାହିଁ। ଦୋକାନ ସେମାନଙ୍କ ପେଟ ପୋଷି ପାରୁନାହାନ୍ତି, ବସିକି ରହୁଛନ୍ତି। ଘର ସଂସାର ବି ସେଇଭଳି ପଡ଼ି ତାଙ୍କର ରହୁଛି। ଏଇ ମୋ ଦୋକାନ ଆଗରେ ଗୋଟେ ଘଡ଼ି ଦୋକାନ ଏଇଟା ଥିଲା, ସେ ସେଇଭଳି ହିସାବରେ ତା ନିଜ ଘରର ବି ସେ ରିପେୟାରିଂ କରିପାରୁନି।
ଏବେ ଏ ଭିଡ଼ିଓକୁ ଟିକେ ଭଲରେ ଦେଖନ୍ତୁ। ଏହି ଯୁବକ ଜଣକ ସୋର ବଜାରରେ ଘଣ୍ଟା ଦୋକାନ କରିଛନ୍ତି। ଆଉ ଦୋକାନରେ ସୁନ୍ଦର ସୁନ୍ଦର ଘଣ୍ଟା ବି ଟାଙ୍ଗିଛନ୍ତି। ହେଲେ ଏହାକୁ କିଣିବାକୁ ଗ୍ରାହକ ନାହାନ୍ତି। ତିନି ପୁରୁଷ ହେବ ଘଣ୍ଟା ଦୋକାନ କରି ଆସୁଛନ୍ତି। ହେଲେ ଅଭାବରେ ଦିନ କଟୁଛି। କେତେବେଳେ କେମିତି ମରାମତି ପାଇଁ ଜଣେ ଜଣେ ଗ୍ରାହକ ଆସୁଛନ୍ତି। ତେବେ ଏବେ ଯେଉଁମାନେ ଦୋକାନକୁ ଆସୁଛନ୍ତି, ସେମାନେ ଡିଜିଟାଲ ଘଣ୍ଟା ଖୋଜୁଛନ୍ତି ସତ, ହେଲେ ଏ ଫିତା କି ଚେନ୍ ଲଗା ଘଣ୍ଟାକୁ ପଚାରୁନାହାନ୍ତି।
ବର୍ତ୍ତମାନ ଘଣ୍ଟାର ଚାହିଦା ତ ନାହିଁ କହିଲେ ଚଳେ, କାରଣ ଏଇଟା ଆମର 70 ବର୍ଷର ଦୋକାନ। 70 ବର୍ଷର ଦୋକାନ ଭିତରେ ଆମେ ଏଇଟା 3 ପୁରୁଷ ହେଲାଣି। ବଡ଼ ବାପା ଚଲାଉଥିଲେ, ତାପରେ ବାପା, ତାପରେ ମୁଁ। ଆଗରୁ ଲୋକ, ଆଗରୁ HMT ଥିଲା, କୋହିନୂର ଥିଲା, ଓମେଗା, ରୋଲେକ୍ସ, ଏମିତି ସବୁ ଦାମୀ ଦାମୀ ଘଣ୍ଟା ଥିଲା, ଯାହାକୁ ଲୋକ ପାଇବା ପାଇଁ ମାସ ମାସ ଅପେକ୍ଷା କରୁଥିଲେ, ତା ପାଇଁ ଲାଇସେନ୍ସ ମଧ୍ୟ କରୁଥିଲେ। କିନ୍ତୁ ଏବେ ଧୀରେ ଧୀରେ ଘଣ୍ଟାର ଚାହିଦା ଏମିତି କମିଯାଇଛି ଯେ ଲୋକ ଡିଜିଟାଲ ଆଡ଼ିକି ପଳେଇଗଲେଣି।
ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ସେଟ୍ ରହିଲା, ମୋବାଇଲ ରହିଲା, ସେଥିରେ ତ ହେଉଛି ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ସମୟ ହେଉଛି ଜାଣିପାରୁଛନ୍ତି। ତେଣୁ ହେଉଛି ଘଣ୍ଟା କ'ଣ ପାଇଁ ଇଏ କରିବେ ସମସ୍ତେ? ତାପରେ ହେଉଛି ସ୍ମାର୍ଟ ୱାଚ୍ ୟୁଜ୍ କରୁଛନ୍ତି। ସେମିତି ମୋବାଇଲ ବୋଧେ ସ୍ମାର୍ଟ ୱାଚ୍ ଖାଲି ଫ୍ୟାସନ୍ ପାଇଁ ବୋଧେ ୟୁଜ୍ ହେଉଛି, ନହେଲେ ତ ଏମିତି ମୋବାଇଲରେ ସବୁ କିଛି ଜାଣି ହେଉଛି। ଦୋକାନରେ ବି ହେଉଛି ଆଗ ଭଳିଆ ରିପେୟାରିଂ ପାଇଁ ଦୋକାନରେ ଯେମିତି ଭିଡ଼ ରହୁଥିଲା, ଦୋକାନ ଜାମ୍ ରହୁଥିଲା, ସେଭଳି ନାହିଁ।
ଯୁଗ ବଦଳିଛି, ଚିନ୍ତାଧାରା ବି ବଦଳୁଛି। ଆଉ ଚେନ୍ ଫିତା ଲଗା ଘଣ୍ଟାର ଚାହିଦା କମିଛି। ଡିଜିଟାଲ ଯୁଗରେ ପୁରୁଣା ଘଣ୍ଟା ଦୋକାନୀଙ୍କ ଜୀବନ ମାରିଦେଇଛି ଏ ଯୁଗ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।